ତାହେଲେ ବିଭାଜନ ସୂତ୍ର ଗଲା। ଏବେ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟରେ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ବା ଯାହାର ଏକକ ଘରେ 0, 2, 4, 6, 8 ଥିବ, ତାକୁ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା କହିବା। ଯୁଗ୍ମ ସଂଖ୍ୟାର ଇଂଲିଶ ହେଉଛି even number, even and odd number. Odd even ଖେଳୁନ ତୁମେ ସବୁ ଆଙ୍ଗୁଠିରେ ଖେଳୁନ? ହଁ, ସେଇଟା ଅଡ଼୍ ଇଭେନ୍ ଖେଳୁଛ ଟି? ହଁ, ସେଇ ଇଭେନ୍ ଆଉ ଅଡ଼୍, ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି। ତାହେଲେ ଯୁଗ୍ମ ସଂଖ୍ୟା କହିଲେ ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ହେଇଥିବ ବା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଥିବ, 2 ଦ୍ୱାରା ବିଭାଜ୍ୟ, ତାକୁ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା। କ୍ଲିୟର? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ସିଏ ହେଉଛି କ'ଣ ହେଲା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, 2 ଦ୍ୱାରା ବିଭାଜ୍ୟ ନୁହେଁ। କ୍ଲିୟର? ତାହେଲେ ଏଇ ଯେଉଁ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ଅଛି, ଆର ସାଧାରଣ ରୂପ କେମିତି ଆମେ ଲେଖିବା ଆଲଜେବ୍ରାରେ, ବୁଝିହେଲା? ତ କୌଣସି ବି ଗୋଟେ ସଂଖ୍ୟା ତୁମେ ଉଠେଇ ନିଅ, ତାକୁ 2ରେ ଗୁଣି ଦିଅ, ସେ କ'ଣ ହେବ? ଯୁଗ୍ମ ସଂଖ୍ୟାରେ କନଭର୍ଟ ହେଇଯିବ। ସେ ଆଗରୁ ଯୁଗ୍ମ ଥାଉ କି ଅଯୁଗ୍ମ ଥାଉ। ଫର୍ ଏକ୍ଜାମ୍ପଲ୍ 5 ମାକୁ ନେଇକି 2ରେ ଗୁଣିଦେଲି, କେତେ ହେଇଯିବ? 10। ଇଏ ଥିଲା କ'ଣ? ଅଯୁଗ୍ମ, କିନ୍ତୁ ହେଲା କ'ଣ? ଯୁଗ୍ମ। 4 ତାକୁ 2ରେ ଗୁଣି ଦିଅ, କେତେ ହେଇଯିବ? 8। -5 ତାକୁ 2ରେ ଗୁଣି ଦିଅ, କେତେ ହେଇଯିବ? -10, ଯୁଗ୍ମ ହେଇଯିବ। ତ କୌଣସି ବି ସଂଖ୍ୟାକୁ 2ରେ ଗୁଣି ଦିଅ, କ'ଣ ତୁମକୁ ମିଳିଯିବ? ଯୁଗ୍ମ ସଂଖ୍ୟା ମିଳିଯିବ। ତା ଅର୍ଥ ଯୁଗ୍ମ ସଂଖ୍ୟାର ସାଧାରଣ ରୂପଟା ହେଉଛି ଏଇଆ। ଯୁଗ୍ମ ସଂଖ୍ୟାର ସାଧାରଣ ରୂପ କ'ଣ ଆସିବ? 2m ନହେଲେ 2n ନହେଲେ 2p, ଏଇଭଳିଆ ତୁମେ ସବୁ ସାଧାରଣ ରୂପ ନେଇପାରିବ। ଇଏ ହେଉଛି ଆଲଜେବ୍ରାରେ ୟୁଜ୍ କରିବ ଏ ସାଧାରଣ ରୂପଟା, 2m, 2n, 2p। ତା ଅର୍ଥ 2ରେ ମାନେ ଗୁଣା ହେଇଛି ମାନେ କି ସଂଖ୍ୟା ହେଇଯିବେ? ଯୁଗ୍ମ ସଂଖ୍ୟା ହେଇଯିବେ। କ୍ଲିୟର? ତ ଯୁଗ୍ମ ସଂଖ୍ୟାରେ ଆଉ କ'ଣ ତୁମକୁ ଜାଣିବାର ଅଛି? ଦେଖ, ±2, ±4, ±6, ଏଗୁଡ଼ା ସବୁ କି ସଂଖ୍ୟା? ଯୁଗ୍ମ। ±1, 1 ତ ନାହିଁ, +3, ±5, ±1 ବି ଯୁଗ୍ମ ଅଯୁଗ୍ମରେ ଯିବ। ଠିକ୍ ଅଛି। ±7, ଇଏ ସବୁ କ'ଣ ଆସିଯିବ? ଅଯୁଗ୍ମ ସଂଖ୍ୟା। ବୁଝିଗଲା ନା? ଗଲା, ଯୁଗ୍ମ ସଂଖ୍ୟାର ସାଧାରଣ ରୂପ ହେଇଗଲା। ଏବେ ଅଯୁଗ୍ମ ସଂଖ୍ୟାର ସାଧାରଣ ରୂପ କ'ଣ ଲକ୍ଷ୍ୟ କର। କୌଣସି ବି ଯୁଗ୍ମ ସଂଖ୍ୟାରେ ଯଦି 1 ମିଶାଇ ଦେବ, ତାହେଲେ କ'ଣ ତୁମକୁ ମିଳିଯିବ? ଅଯୁଗ୍ମ ସଂଖ୍ୟା। ମୁଁ କହିବି 4 + 1 କେତେ ହେଇଯିବ? 5। -6 + 1 କେତେ ହେଇଯିବ? -5। କୌଣସି ବି ଅଯୁଗ୍ମ ସଂଖ୍ୟାରେ ତୁମେ 1 ମିଶାଇ ଦିଅ, କ'ଣ ତୁମକୁ ମିଳିଯିବ? କୌଣସି ଯୁଗ୍ମ ସଂଖ୍ୟାରେ 1 ମିଶାଇ ଦିଅ, ତୁମକୁ କ'ଣ ମିଳିଯିବ? ଅଯୁଗ୍ମ ସଂଖ୍ୟା ମିଳିଯିବ। ତା ଅର୍ଥ ଅଯୁଗ୍ମ ସଂଖ୍ୟାର ସାଧାରଣ ରୂପ କ'ଣ ଲେଖିପାରିବା? ଯୁଗ୍ମ ସଂଖ୍ୟାର ସାଧାରଣ ରୂପ ଏବେ କ'ଣ ଲେଖିଲେ? 2m, 2n, 2p, ଯାହା ବି ଲେଖିପାରିବ, ତାଙ୍କ ଭିତରୁ ଗୋଟେ ଯାହା ବି ତୁମେ ଲେଖିପାରିବ। ସେମିତି ତାଙ୍କ ଦେହରେ 1 ମିଶାଇ ଦିଅ, 2m + 1 କି 2p + 1 କିମ୍ବା 2n + 1, ଏମାନେ ସବୁ କ'ଣ ହେଇଯିବେ? ଅଯୁଗ୍ମ ସଂଖ୍ୟାର ସାଧାରଣ ରୂପ। କ୍ଲିୟର? ଯୁଗ୍ମ ଆଉ ଅଯୁଗ୍ମ ହେଇଗଲା ତୁମର। ଏବେ ଦେଖିବା ମୌଳିକ ସଂଖ୍ୟା। କି ସଂଖ୍ୟା? ମୌଳିକ ସଂଖ୍ୟା। ତ ଏ ମୌଳିକ ସଂଖ୍ୟା କ'ଣ? Prime number. Prime number, ବୁଝିଲା? ମୌଳିକ ସଂଖ୍ୟା। ଆଉ ଗୋଟେ ଅଛି ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ, ସେ ଦୁଇଟା ଗୁଣନୀୟକ ପୁଣି କ'ଣ ହେଇଥିବ? ଏକ ହେଇଥିବ ଆଉ ସେଇ ସଂଖ୍ୟା ହେଇଥିବ, ୱାନ୍ ଆଣ୍ଡ ଇଟ୍ ସେଲ୍ଫ ହେଲା। ଯାହାର ଦୁଇଟା ଗୁଣନୀୟକ ଥିବ ଏବଂ ସିଏ କିଏ କିଏ ହେଇଥିବେ? ଏକ ହେଇଥିବ ଆଉ କ'ଣ ହେଇଥିବ? ନିଜେ ହେଇଥିବ, ଇଟ୍ ସେଲ୍ଫ। ଏକ ହେଇଥିବ ଆଉ କ'ଣ ହେଇଥିବ? ନିଜେ ହେଇଥିବ। ସେ ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା କହିବା। ଅର୍ଥାତ୍ ସେ ସଂଖ୍ୟା କେବଳ ଏକ ଦ୍ୱାରା ହରି ହେଉଥିବ ଆଉ ସେଇ ସଂଖ୍ୟା ଦ୍ୱାରା ହରି ହେଉଥିବ, ଆଉ କାହା ଦ୍ୱାରା ଭାଗ ହେଇପାରୁ ନଥିବ, ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା। ତାହେଲେ ଏମିତି ଲେଖିପାରିବା, ଗୋଟିଏ ସଂଖ୍ୟାର ଦୁଇଟି ଗୁଣନୀୟକ ଥିଲେ, ଦୁଇଟି ଗୁଣନୀୟକ ଥିଲେ, ଦୁଇଟି ଗୁଣନୀୟକ ଏକ ଓ ସେହି ସଂଖ୍ୟା ଥିଲେ। ଦୁଇଟି ଗୁଣନୀୟକ କିଏ କିଏ? ଏକ ଓ ସେହି ସଂଖ୍ୟା। ସେ ଦୁଇଟା ଗୁଣନୀୟକ ପୁଣି କ'ଣ ହେବା ଦରକାର? ଏକ ଓ ସେହି ସଂଖ୍ୟା ହେବା ଦରକାର। ସେହି ସଂଖ୍ୟା ଥିଲେ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ। ମୌଳିକ ସଂଖ୍ୟା କୁହାଯାଏ। ବୁଝିଲା? ତ ଏ ମୌଳିକ ସଂଖ୍ୟାମାନଙ୍କର ଦେଖ, ମୌଳିକ ସଂଖ୍ୟା ଆମେ ଦେଖିଛେ 2, 3, 5, 7, 11, 13, 17, 19, 23, ଆଉ କିଏ 29, ନା 21 ନୁହେଁ, 21 3 ଦ୍ୱାରା ହରି ହେବ, 7 ଦ୍ୱାରା ହରି ହେବ, 1 ଦ୍ୱାରା ହରି ହେବ। ମାତ୍ର 2 ଜଣ ଦ୍ୱାରା ହରି ହେବା ଦରକାର, ଯିଏ 1 ଦ୍ୱାରା ହରି ହେଉଥିବ ଆଉ ସେଇ ସଂଖ୍ୟା ଦ୍ୱାରା ହରି ହେଉଥିବ। ଏମାନଙ୍କୁ ଯଦି ଆମେ ଫ୍ୟାକ୍ଟରାଇଜ୍ କରିବା, ଉତ୍ପାଦୀକରଣ କରିବା, ୟାଙ୍କର ଫ୍ୟାକ୍ଟରାଇଜ୍ ଏ ଆସିବ 2 ଆସିବ, 2 is equal to 2 into 1, ଆଉ କିଛି ଆସିବନି। ଗୋଟେ ଉତ୍ପାଦକ 2 ଆସିବ ଆଉ ଗୋଟେ ଉତ୍ପାଦକ 1 ଆସିବ। 3କୁ ହେଲେ ସେମିତି, 3କୁ ଯଦି ଭାଗ କରିବା, ଫ୍ୟାକ୍ଟରାଇଜ୍ କରିବା, କ'ଣ ଆସିବ? 3 ଇଣ୍ଟୁ 1। 7କୁ ଫ୍ୟାକ୍ଟରାଇଜ୍ କଲେ କ'ଣ ଆସିବ? 7 ଇଣ୍ଟୁ 1 ବା 1 ଇଣ୍ଟୁ 7। ବୁଝିହେଉଛି ତ? ଇଏ ଦୁଇ ଜଣ ହେଉଛନ୍ତି ତାର ଉତ୍ପାଦକ। ହେଲା, ଉତ୍ପାଦୀକରଣ କରିବା, ଫ୍ୟାକ୍ଟରାଇଜେସନ୍ ମତଲବ ହେଉଛି କ'ଣ? ଉତ୍ପାଦୀକରଣ କରିବା। ଆକୁ ଉତ୍ପାଦୀକରଣ କଲେ ଦୁଇଟା ଆସିବ ଗୁଣନୀୟକ, ଗୋଟେ ହେଉଛି ସେଇ ସଂଖ୍ୟା ଆଉ ଗୋଟେ ହେଉଛି କିଏ? 1। ବୁଝି ହେଉଛି ତ? ଯେତେବେଳେ ଏଇ ଯେଉଁ ସଂଖ୍ୟା ଆଉ 1 ଅଛି, ମୌଳିକ ସଂଖ୍ୟା ଆମେ କ'ଣ ବୁଝିଗଲେ ତ? ଏଇ ଯେଉଁ ଗୁଣନୀୟକ ଗୁଡ଼ାକ ଅଛନ୍ତି, ମନେ ରଖ, ତୁମକୁ ଆଉ ଗୋଟେ ଛୋଟିଆ କଥା ଏଇଠି ଜାଣିବାର ଅଛି। ଗୁଣନୀୟକକୁ ଯେଉଁ ଉତ୍ପାଦକ ଅଛନ୍ତି, 3ର ଉତ୍ପାଦକ ଏଇଠି କ'ଣ କହିଲି ମୁଁ? 3 ଆଉ 1। ତ ଯେଉଁ ଗୋଟେ ସଂଖ୍ୟା ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ହରି ହେବ, ତାକୁ ସେ ସଂଖ୍ୟାର ଉତ୍ପାଦକ କୁହାଯାଏ ବା ଗୋଟେ ସଂଖ୍ୟାର ଗୁଣନୀୟକମାନଙ୍କୁ ତାର ଉତ୍ପାଦକ କୁହାଯାଏ। ବୁଝିଗଲା? ତାହେଲେ ଏବେ ଯେଉଁ ସଂଖ୍ୟା ଅଛି, ମୁଁ ତୁମକୁ ମନେକର କହିବି ଗୋଟେ ସଂଖ୍ୟା ଅଛି 12, ଆର ଗୁଣନୀୟକ କିଏ କିଏ? 1, 2, 3, 4, 6, 12, ଏସବୁ ଗୁଣନୀୟକ, ଅର୍ଥାତ୍ ଏମାନଙ୍କ ଦ୍ୱାରା ସେ ହରି ହେବ। ଏ 12କୁ ଯଦି ମୁଁ ଭାଙ୍ଗିବି, କେମିତି ଭାଙ୍ଗିପାରିବି? 12କୁ ଭାଙ୍ଗିପାରିବି 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4, ତାପରେ 4 ଗୁଣନ 3। ସେ ଲେଖା ହେଇଛି ଏକା କଥା ଆଉ, ବୁଝିପାରିଲ? ଏଇଭଳିଆ ସବୁ ଭାଙ୍ଗିପାରିବି। ତ ଏମାନଙ୍କ ଭିତରେ ଯେଉଁ ସବୁ ଗୁଣନୀୟକ ରହିଲେ, 1 ଗୋଟେ, 12 ଗୋଟେ, 2 ଗୋଟେ, 6 ଗୋଟେ, 3 ଗୋଟେ, 4 ଗୋଟେ, ବୁଝିହେଲା ତ? ତାଙ୍କ ଭିତରୁ 1 ଏବଂ 12, 1 ଏବଂ ସେଇ ସଂଖ୍ୟା, ତାଙ୍କୁ କୁହାଯାଏ ମାମୁଲି ଗୁଣନୀୟକ। କ'ଣ କୁହାଯାଏ? ମାମୁଲି, ମାମୁଲି ନୁହଁ, କ'ଣ? ମାମୁଲି ଗୁଣନୀୟକ। ମାମୁଲି ଗୁଣନୀୟକ। ମାମୁଲି ଗୁଣନୀୟକ କହିଲେ 1 ଓ ସେଇ ସଂଖ୍ୟା, କୌଣସି ବି ସଂଖ୍ୟାର ମାମୁଲି ଗୁଣନୀୟକ କହିଲେ ଆମେ କ'ଣ ବୁଝିବା? 1 ଏବଂ ସେଇ ସଂଖ୍ୟା। ବୁଝିହେଲା? ଆକୁ ଆଉ ମଧ୍ୟ କ'ଣ କୁହାଯାଏ? ଅଗଣ୍ୟ ଉତ୍ପାଦକ। ଅଗଣ୍ୟ, ନଗଣ୍ୟ, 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 କ'ଣ? ନଗଣ୍ୟ, ନଗଣ୍ୟ, ଅଗଣ୍ୟ ନୁହଁ, ନଗଣ୍ୟ, ନଗଣ୍ୟ ଉତ୍ପାଦକ। କ'ଣ? ନଗଣ୍ୟ ଉତ୍ପାଦକ। 1 ଏବଂ ସେଇ ସଂଖ୍ୟାକୁ କ'ଣ କୁହାଯାଏ? କୌଣସି ବି ଗୋଟେ ସଂଖ୍ୟାର ଯେତେଟା ବି ଗୁଣନୀୟକ ଥାଆନ୍ତୁ, ତାଙ୍କ ଭିତରୁ 1 ଏବଂ ସେଇ ସଂଖ୍ୟାକୁ ଆମେ କ'ଣ କହିବା? ମାମୁଲି ଉତ୍ପାଦକ, ମାମୁଲି ଗୁଣନୀୟକ ବା ମାମୁଲି ଉତ୍ପାଦକ ବି କହିପାରିବା, ମାମୁଲି ଉତ୍ପାଦକ ବି କହିପାରିବା, ମାମୁଲି ଉତ୍ପାଦକ, ବୁଝିହେଲା? ବା ନଗଣ୍ୟ ଉତ୍ପାଦକ। କ୍ଲିୟର ବୁଝିହେଲା? ତାଙ୍କୁ ଛାଡ଼ିକିରି ଆଉ ଯାହା ଯାହା ସବୁ ଉତ୍ପାଦକ ରହିଲେ, ତାଙ୍କୁ କୁହାଯାଏ ଗଣ୍ୟ ଉତ୍ପାଦକ। କ'ଣ କୁହାଯାଏ? ଏଠି 1 ଆଉ 12 କ'ଣ ହେଇଗଲା? ମାମୁଲି ଉତ୍ପାଦକ ବା ନଗଣ୍ୟ ଉତ୍ପାଦକ। ଆଉ ଯେଉଁମାନେ ରହିଲେ ସବୁ କ'ଣ ହେଇଗଲା? ଗଣ୍ୟ ଉତ୍ପାଦକ। ବୁଝିହେଲା? ତାହେଲେ 1, ଏଇଠି ନୋଟ୍ କରିଦେଉଛି ତୁମ ପାଇଁ, 1 ଓ ସେହି ସଂଖ୍ୟାକୁ ଛାଡ଼ି, ଅନ୍ୟ ଉତ୍ପାଦକ ଗୁଡ଼ିକୁ ଗଣ୍ୟ ଉତ୍ପାଦକ କୁହାଯାଏ। କ'ଣ କୁହାଯାଏ? ଗଣ୍ୟ ଉତ୍ପାଦକ କୁହାଯାଏ। କ୍ଲିୟର? ନଗଣ୍ୟ ଉତ୍ପାଦକ ଆଉ ଗଣ୍ୟ ଉତ୍ପାଦକ କ'ଣ ଜାଣିପାରିଲ? କୌଣସି ବି ଗୋଟେ ସଂଖ୍ୟାର ଯେତେଟା ବି ଉତ୍ପାଦକ ଥାଉ, ସେ ମୌଳିକ ସଂଖ୍ୟା ହେଉ କି ଯୌଗିକ ସଂଖ୍ୟା ହେଉ, 1 ଆଉ ସେଇ ସଂଖ୍ୟା ହେଉଛି ତାର କ'ଣ? ମାମୁଲି ଉତ୍ପାଦକ ବା ନଗଣ୍ୟ ଉତ୍ପାଦକ। ଏବଂ ଅନ୍ୟ ଯେଉଁ ଉତ୍ପାଦକ ସବୁ ରହିଲେ କ'ଣ ହେବେ? ଗଣ୍ୟ ଉତ୍ପାଦକ। ତାହେଲେ ଏବେ ମୋତେ କୁହ, ଏ ଯେଉଁ ମୌଳିକ ସଂଖ୍ୟା ଅଛି, ମୌଳିକ ସଂଖ୍ୟାର କେଉଁ ଉତ୍ପାଦକ ଅଛନ୍ତି? ଗଣ୍ୟ ଉତ୍ପାଦକ ଅଛନ୍ତି ନା ନଗଣ୍ୟ ଉତ୍ପାଦକ ଅଛନ୍ତି? ନଗଣ୍ୟ ଉତ୍ପାଦକ ଅଛନ୍ତି ବା ମାମୁଲି ଉତ୍ପାଦକ ଅଛନ୍ତି। ତା ଅର୍ଥ ଆମେ ଲେଖିପାରିବା, ମୌଳିକ ସଂଖ୍ୟାର ମାମୁଲି ଉତ୍ପାଦକ ଥାନ୍ତି। କ'ଣ ଥାନ୍ତି? ମାମୁଲି ଉତ୍ପାଦକ ବା ନଗଣ୍ୟ ଉତ୍ପାଦକ ଥାଏ, ନଗଣ୍ୟ ଉତ୍ପାଦକ ଥାଏ। କ୍ଲିୟର ଏ ପର୍ଯ୍ୟନ୍ତ ସମସ୍ତଙ୍କର? ମୌଳିକ ସଂଖ୍ୟା କଥା ଜାଣିଲେ ତ ମୌଳିକ ସଂଖ୍ୟା ବିଷୟରେ ଆଉ ଗୋଟେ ଛୋଟିଆ କଥା ଅଛି, ଦେଖିନେବା, ଏକାଥରେ ମୌଳିକ ସଂଖ୍ୟା ସାରିଦେବା। ତ ବିଭିନ୍ନ ପରୀକ୍ଷଣରୁ ଦେଖାଯାଇଛି ଯେ କେଉଁ ସଂଖ୍ୟାରୁ କେଉଁ ସଂଖ୍ୟା ଭିତରେ କେତେଟା ମୌଳିକ ସଂଖ୍ୟା ଅଛି। ଯେମିତିକି ଆମେ ଜାଣିଛେ 1ରୁ 100 ଭିତରେ କେତେଟା ମୌଳିକ ସଂଖ୍ୟା ଅଛି। 1ରୁ 100 ମଧ୍ୟରେ ମୌଳିକ ସଂଖ୍ୟା କେତେଟା? 25ଟା ଅଛି, ନାଇଁ କି? ସେମିତି ଇଏ ତ ନର୍ମାଲ କଥା ଆମେ ଜାଣିଥିଲେ। 1ରୁ 1000 ଭିତରେ କେତେଟା ମୌଳିକ ସଂଖ୍ୟା ଅଛି, ବୁଝିହେଉଛି? 1000ରୁ 2000 ଭିତରେ କେତେଟା ମୌଳିକ ସଂଖ୍ୟା ଅଛି, ଏକୁ ସବୁ ଆମେ ଏବେ ଦେଖିବା। 2000ରୁ 3000 ଭିତରେ, ଏଥିରୁ ଗୋଟେ 1 ମାର୍କ କୋଶ୍ଚିନ୍ ଆସେ। 3000 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି? 3000ରୁ 4000 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି? ବୁଝିହେଉଛି? ନର୍ମାଲି 4000 5000 ଭିତରେ ବି କୋଶ୍ଚିନ୍ ଆସୁଛି, 5000 କଥା ବି ଆସୁଛି। 4000ରୁ 5000 ଭିତରେ କେତେଟା ମୌଳିକ ସଂଖ୍ୟା ଅଛି? 4000ରୁ 5000, ବୁଝିଲା?
ମୌଳିକ ସଂଖ୍ୟା କେତେଟା ଅଛି? କ୍ଲିଅର? ତାହେଲେ 1000ରୁ 2000 ଭିତରେ, 1ରୁ 1000 ଭିତରେ ହେଉଛି 168ଟା। କେତେଟା? 168। ତାପରେ 1000ରୁ 2000 ଭିତରେ 135, 2000ରୁ 3000 ଭିତରେ 127 ମୌଳିକ ସଂଖ୍ୟା ଅଛି। ସେମିତି 3000ରୁ 4000 ଭିତରେ 120 ଏବଂ 4000ରୁ 5000 ଭିତରେ 119 ହେଲା। ଏଥିରୁ ଗୋଟେ 1 ମାର୍କ କୋଶ୍ଚିନ୍ ଆସିବ। ପ୍ରଶ୍ନ ଆସିଥିବ ଏମିତି, 1000ରୁ 2000 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? 3000ରୁ 4000 ଭିତରେ ସିରିଏଲି ମନେ ରଖିନେବ, 168, 135, ତାପରେ 127, 120, 119। ବୁଝିଲା? ଏମିତି ସିରିଏଲି ମନେ ରଖିଲେ ହେଇଯିବ। ବୁଝିହେଲା? କମି କମି ଯାଉଛି ଆଉ। ହଁ, 168, ତାପରେ ଗଲା କେତେ? 135, 127, 120, 119 ହେବ, ହେଇଯିବ। ଠିକ୍ ଅଛି। ଏବେ ଆସିବ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା ପରେ କ'ଣ ଆସିବ? ଯୌଗିକ ସଂଖ୍ୟା। ତ ଯୌଗିକ ସଂଖ୍ୟା କହିଲେ, ଯୌଗିକ ସଂଖ୍ୟାର ଇଂଲିଶ ହେଉଛି କମ୍ପୋଜିଟ୍ ନମ୍ବର। Composite number. ତ ଯୌଗିକ ସଂଖ୍ୟା କହିଲେ ସାଧାରଣତଃ ଯାହାର ଦୁଇଟାରୁ ଅଧିକ ଗୁଣନୀୟକ ଥାଏ, ଦୁଇରୁ ଅଧିକ ଗୁଣନୀୟକ ଥାଏ, ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ କ'ଣ କହୁ? ଯୌଗିକ ସଂଖ୍ୟା କହୁ। କିନ୍ତୁ ଏକ ଗୋଟେ ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। ମନେ ରହିଲା, ଏକ ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ବୁଝିହେଲା? ତ ଦୁଇରୁ ଅଧିକ ଗୁଣନୀୟକ ଥିଲେ ଆମେ ତାକୁ କ'ଣ କହିବା? ଯୌଗିକ ସଂଖ୍ୟା ବୋଲି କହିବା। ଠିକ୍ ଅଛି। ତ ଏଇ ଯେଉଁ ଯୌଗିକ ସଂଖ୍ୟା ରହିଲା, ଦୁଇ ଗୋଟେ କି ସଂଖ୍ୟା? ଯୌଗିକ ସଂଖ୍ୟା ନା ମୌଳିକ ସଂଖ୍ୟା? ଦୁଇ ହେଉଛି ଏକମାତ୍ର ମୌଳିକ ସଂଖ୍ୟା ଯିଏକି କ'ଣ? ଯୁଗ୍ମ ଏବଂ ମୌଳିକ। ବୁଝିଗଲା? ଯୌଗିକ ଭିତରେ ଆଉ କିଛି ନାହିଁ। ଯୌଗିକ ଖାଲି ନର୍ମାଲି ଆଉ ଗୋଟିଏ କଥା ଲେଖିବ, ଯୌଗିକ ସଂଖ୍ୟାରେ ଗଣ୍ୟ ଉତ୍ପାଦ ବି ଥାଆନ୍ତି ଓ ନଗଣ୍ୟ ଉତ୍ପାଦ ବି ଥାଆନ୍ତି। ନଗଣ୍ୟ ଉତ୍ପାଦ ବି ଥାଆନ୍ତି, ଉତ୍ପାଦକ ଥାଏ, ଗଣ୍ୟ ଉତ୍ପାଦକ ଥାଏ ଓ ନଗଣ୍ୟ ଉତ୍ପାଦକ। ନଗଣ୍ୟ ଉତ୍ପାଦକ ମାନେ କିଏ କିଏ? ଏକ ଆଉ ସେଇ ସଂଖ୍ୟା ଥିବ, ତା ସହିତ ଗଣ୍ୟ ଉତ୍ପାଦକ ବି ଥିବ ଏକ୍ସଟ୍ରା। ବୁଝିଗଲ? ଓକେ, ଲେଖିନିଅ। କୌଣସି ସ୍ୱାଭାବିକ ସଂଖ୍ୟାକୁ, କୌଣସି ସ୍ୱାଭାବିକ ସଂଖ୍ୟା ଯେମିତିକି ଏକ ଭିନ୍ନ, ଏକକୁ ଛାଡ଼ି କୌଣସି ବି ଗୋଟେ ସ୍ୱାଭାବିକ ସଂଖ୍ୟା ତୁମେ ନେଇଯାଅ। ବୁଝି ହେଉଛି? ଯେମିତିକି ମୁଁ ତୁମକୁ କହିବି 10, ତାହେଲେ 10କୁ ମୁଁ କ'ଣ ଲେଖିପାରିବି? 2 ଗୁଣନ 5 ଲେଖିପାରିବି। ମୁଁ ମନେକର ନେବି 2, ତାହେଲେ ମୁଁ ଲେଖିବି 2 ଗୁଣନ 1। ମୁଁ ଲେଖିବି 12, 12କୁ କେମିତି ଲେଖିପାରିବି? 2 ଗୁଣନ 2 ଗୁଣନ 3। ତ କୌଣସି ବି ଗୋଟେ ସ୍ୱାଭାବିକ ସଂଖ୍ୟା ନେଇଯାଅ ଏକକୁ ଛାଡ଼ି, ତାକୁ ତୁମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବ। କେମିତି ପ୍ରକାଶ କରିପାରିବ? ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବ। ଏବଂ ୟାକୁ କ'ଣ କରିପାରିବ? କେବେ ଦୁଇ ପ୍ରକାରର ଲେଖିପାରିବନି। ତୁମେ 12କୁ ଲେଖିଲ 2 ଗୁଣନ 2 ଗୁଣନ 3, ଜଣେ କହିବ ମୁଁ 12କୁ ଲେଖିବି 3 ଗୁଣନ 2 ଗୁଣନ 2, ଏକା କଥା ନା ଅଲଗା କଥା? ଧରି ମାଇଲେ ଯା, ବାନ୍ଧି ମାଇଲେ ସେୟା। ତା ଅର୍ଥ ସିଏ ମୌଳିକ ସଂଖ୍ୟା ସେମ୍ ହିଁ ରହିବେ, କେବଳ କ'ଣ ହେବ, ତାଙ୍କର କ୍ରମ ବଦଳିପାରେ, ଓଲଟା ପଲଟା ହେଇପାରେ, କିନ୍ତୁ ସେତିକିଟା 2 ଆଉ ସେତିକିଟା 3 ହିଁ ରହିବ। ବୁଝିହେଲା? ସେତିକିଟା 2 ସେତିକିଟା 3 ହିଁ ରହିବ, ତାଠୁ ଅଲଗା ହେବ ନାହିଁ। ବୁଝିପାରିଲ? ତା ଅର୍ଥ କୌଣସି ବି ସଂଖ୍ୟା ଏକ ଭିନ୍ନ କୌଣସି ବି ସ୍ୱାଭାବିକ ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ, କେଉଁ ସଂଖ୍ୟାର ଗୁଣଫଳ? ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଇପାରେ। ଗୁଣଫଳ ରୂପେ ପ୍ରକାଶ କରାଯାଇପାରେ। ଗୋଟିଏ ମୌଳିକ ସଂଖ୍ୟା ହେଇପାରେ, ନହେଲେ ଗୋଟିଏରୁ ଅଧିକ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଇପାରେ। ଏହାକୁ ଫଣ୍ଡାମେଣ୍ଟାଲ କ'ଣ କୁହାଯାଏ? ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଏରିଥମେଟିକ୍ ବା ୟୁନିକ୍ ଫ୍ୟାକ୍ଟରାଇଜେସନ୍ ଥିଓରମ୍। ଏହାକୁ କ'ଣ କୁହାଯାଏ? Fundamental theorem of arithmetic, fundamental theorem of arithmetic ବୋଲି କୁହାଯାଏ। କୌଣସି ବି ସ୍ୱାଭାବିକ ସଂଖ୍ୟାକୁ ଆମେ ଯେତେବେଳେ କ'ଣ କରିବା, ମୌଳିକ ଗୁଣଫଳ ରୂପେ ପ୍ରକାଶ କରିବା। ବୁଝିହେଲା? କୌଣସି ବି ସଂଖ୍ୟା ନେଇଯାଅ, ମନେକର ମୁଁ ତୁମକୁ ନେଲି ଗୋଟେ 48 ଗୋଟେ ସଂଖ୍ୟା, ଆକୁ କେମିତି ମୌଳିକ ଗୁଣଫଳ ରୂପେ ପ୍ରକାଶ କରାଯିବ? ଦେଖ, ୟାଙ୍କୁ କେବଳ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ହରି ହରି ଯିବ, ଆଉ କେଉଁ ସଂଖ୍ୟା ନୁହଁ, ମୌଳିକ ସଂଖ୍ୟା ଦ୍ୱାରା ହରି ହରି ଯିବ। ଆକୁ 2ରେ ହରିଲେ କେତେ ହେବ? 24। 2ରେ ହରିଲେ 12, 2ରେ ହରିଲେ 6, 2ରେ ହରିଲେ 3। ତାହେଲେ ମୁଁ ଲେଖିପାରିବି 48କୁ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3। ବୁଝିପାରିଲ? ଏ ହେଉଛି କଥା। ତ 48କୁ ଏମିତି ଲେଖିପାରିବି, ଦେଖ 3ରେ ତ ହରିପାରିବି, 3ରେ ହରିଲେ କେତେ ହେବ?
3 କେ 3, 3 18 16। ଆକୁ ତ ଆଉ 3 ହରିପାରିବିନି। 2 ରହିଲେ କେତେ ହେବ? 8। 2 ରହିଲେ କେତେ ହେବ? 4। 2 ରହିଲେ କେତେ ହେବ? 2। ଏକା କଥା ହେଲା କି ନାହିଁ ଦେଖ, ଏକା କଥା ହେଲା କି ନାହିଁ? ତା ଅର୍ଥ କୌଣସି ବି ସ୍ୱାଭାବିକ ସଂଖ୍ୟା ଆଉ ତାକୁ ଆମେ ଯେତେବେଳେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା, ଆମେ ଗୋଟେ ପ୍ରକାର ହିଁ ଲେଖିପାରିବା। ବୁଝିପାରିଲ ତ? ଏଇଟାକୁ କୁହାଯାଏ ତୁମର କ'ଣ? ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଫ୍ୟାକ୍ଟରାଇଜେସନ୍। ବା ଏଇ ଯେଉଁ ଫର୍ମଟା ଅଛି, ଏ ଫର୍ମ କୁହାଯାଏ ଷ୍ଟାଣ୍ଡାର୍ଡ଼ ଫର୍ମ। କ'ଣ କୁହାଯାଏ? ଷ୍ଟାଣ୍ଡାର୍ଡ଼ ବା କାନୋନିକାଲ, ଷ୍ଟାଣ୍ଡାର୍ଡ଼ ଫର୍ମ ବା ହେଲା କାନୋନିକାଲ ରୂପ ବୋଲି କୁହାଯାଏ, କାନୋନିକାଲ ରୂପ ବୋଲି କୁହାଯାଏ। ବୁଝିଗଲା? କୌଣସି ସଂଖ୍ୟାର ଏଇ ଯେଉଁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା, ଏ ରୂପଟାକୁ କୁହାଯାଏ। ଏ ଯେଉଁ ଯେମିତି ଯେଉଁ ରୂପରେ ଲେଖିଲେ, ୟାକୁ କ'ଣ କୁହାଯାଏ? ଷ୍ଟାଣ୍ଡାର୍ଡ଼ ବା କାନୋନିକାଲ ରୂପ। ବୁଝିଗଲା? ଏବଂ ଏ ଥିଓରମଟାକୁ କ'ଣ କୁହାଯାଏ? Fundamental theorem of arithmetic. Clear? ବୁଝିଗଲା? ଏତିକି କଥା କ୍ଲିୟର?